ଇଏ ବାପ ପୁଅ ବିବାଦର ଏମିତି ଏକ କାହାଣୀ ଯାହା ହୁଏତ ଆପଣଙ୍କ କ୍ଷେତ୍ରରେ ବି ଘଟୁଥାଇପାରେ। ତେବେ ଲୋକଲୋଚନକୁ ଆସୁଥିବା ଏ ଘଟଣାରେ ପୁଅ ବୋହୂ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବାପା। ତେଣୁ ସମ୍ପତ୍ତିରୁ ସେମାନଙ୍କୁ ବାଦ୍ ଦେଇଛନ୍ତି। ପୁଅ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ବାପାଙ୍କ ବିରୋଧରେ ଦୃଢ଼ ଯୁକ୍ତି ବାଢ଼ିଛନ୍ତି ପୁଅ। ଯାଜପୁରର ବାପ ପୁଅ ବିବାଦର ଏ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ପୁଅ ବୋହୂଙ୍କ ସାଙ୍ଗରେ ନାହିଁ, ଆଉ ମୁଁ ତାଙ୍କ ସାଙ୍ଗରେ କାହିଁ ରହିବି? ତା ବିଶ୍ୱାସଘାତକ। ଆଉ ମୁଁ ଯାହାଙ୍କ ଘରେ ରହୁଥିଲି, ଖାଇବାକୁ ସେ ମନା କଲେ, ତାଙ୍କୁ ଖାଇବାକୁ ଦିଅ ନା। ସେ ଖାଇବାକୁ ନ ଦେବାରୁ ସିଏ ନା ତାଙ୍କୁ ମନା କଲେ, ଇଏ ନ ମାନିବାରୁ ତାଙ୍କ ନାଁରେ ଏବେ ଗୋଟେ ମିଥ୍ୟା ମକଦ୍ଦମା ସବୁ କରିଛନ୍ତି। ବର୍ତ୍ତମାନ ଜରାଶ୍ରମ ଚାହୁଁଛି ଏବଂ ସମ୍ପତ୍ତି ଯାହା ଅଛି ସରକାରଙ୍କୁ ଦେଇଦେବି। ସରକାର ସେଠି ଜରାଶ୍ରମ ଯଦି କରିପାରନ୍ତି ଭଲ।
ଆଜ୍ଞା, ମୋ ବାହାଘର ପରଠୁ ସେ ଅନ୍ୟ ଘରେ ଯାଇକି ରହନ୍ତି। ତେଣୁ ସେ ଯେଉଁ ମହିଳା ଜଣକ ସିଏ ହିଁ କେବଳ କହିପାରିବେ, ନହେଲେ ସିଏ କହିପାରିବେ ଆଜ୍ଞା। ସେ ଆଜ୍ଞା ଘର ପାଖରେ ଜଣେ ଅଛନ୍ତି ଆଜ୍ଞା, ତାଙ୍କୁ ଆପଣ ମୁଁ ବାପାଙ୍କ ଉପରେ ବାପାଙ୍କ ଚରିତ୍ର ସଂହାର କରିବା ପାଇଁ ମୁଁ ଚାହୁଁନି, କାରଣ ମୋର ଆଜ୍ଞା ସେଇ କେବଳ ସେଇ ପରିବାରର ବୁଦ୍ଧିରେ, ଆଉ କିଛି ଅନ୍ୟ କାରଣ ନାହିଁ। ଆଉ ଯେତେବେଳେ ମୁଁ ଆଜ୍ଞା ମୋତେ କେବଳ ଖାଲି ମୋତେ ମୁଁ କଲେକ୍ଟରଙ୍କୁ କହିଛି, ଲେଖିଛି ମଧ୍ୟ, ଆପଣମାନଙ୍କ ମାଧ୍ୟମରେ ବି କହୁଛି, ମୋ ଚରିତ୍ର ସଂହାର ନ କରିକି ପ୍ରକୃତ ସତ୍ୟ ଉଦ୍ଘାଟନ ହେଉ, ନହେଲେ ମୋତେ ଆତ୍ମହତ୍ୟା କରିବା ପାଇଁ ସୁଯୋଗ ଦିଆଯାଉ, ଅନୁମତି ମିଳୁ।
ବାପା ବନାମ ପୁଅ। ଯାଜପୁର ନିକଟସ୍ଥ ମୁରଲୀପୁର ଗାଁର ଏ କାହାଣୀ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପା କହୁଛନ୍ତି ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଉଛନ୍ତି, ତେଣୁ ସେ ତାଙ୍କ ସମ୍ପତ୍ତିର ହକଦାର ନୁହନ୍ତି। ଏହି ଯୁକ୍ତିରେ ସେ ତାଙ୍କ ସମ୍ପତ୍ତି ସରକାରଙ୍କୁ ଦାନ ବି କରିଦେଇଛନ୍ତି। ଏପଟେ ବାପା ଟେଲିଭିଜନ କ୍ୟାମେରା ସାମ୍ନାରେ ବୟାନ ରଖିବା ପରେ ପୁଅ ବି କ୍ୟାମେରା ସାମ୍ନାକୁ ଆସିଛନ୍ତି, ଆଉ ପୁଅ ବି ବାପାଙ୍କ ବିରୋଧରେ ଜୋରଦାର ଯୁକ୍ତି ବାଢ଼ିଛନ୍ତି।
ଯେ ମୁଁ ମରିଗଲା ପରେ ମୋ ମର ଶରୀରକୁ ସରକାର ଗ୍ରହଣ କରିକି ପୋଡ଼ିବେ କି ପୋତିବେ, ତାଙ୍କର ଯାହା ନିର୍ଭର କରିବେ। ଆଉ ପୁଅ ବୋହୂ ମଧ୍ୟ ମୁଁ ତାଙ୍କୁ ମନା କରିଛି, କାହିଁକିନା ମୋତେ 1995 ମସିହାରେ ସାନ ବାପା ମରିଗଲା ପରେ ସାନ ବାପାଙ୍କୁ ଶୁଦ୍ଧି ହେଲି। ଶୁଦ୍ଧି ହେବା ଭିତରେ ମୋତେ ଇଏ କରିଦେଲେ କ'ଣ ନା, ମୋତେ ପୁଅର ସ୍ତ୍ରୀ ବୋହୂ ଆରତୀ ମିଶ୍ର କହିଲା, ଆମେ ବି ଆଜି ତୋତେ ଶୁଦ୍ଧି ହେଇପାରୁନୁ। ମୁଁ ସେଇଠୁ ବିତୃଷ୍ଣା ଭାବ ଆଣିଛି ଏବଂ ମୁଁ ମଧ୍ୟ ଚିନ୍ତା କରୁଛି କ'ଣ କରିବି ବର୍ତ୍ତମାନ, କ'ଣ କରିବି କ'ଣ କରିବି ଭାବି ଭାବିକି ବାଧ୍ୟ ହେଇ କଲେକ୍ଟର ଅଫିସ୍ ଯାଇଥିଲି ଆଉ ଦେଇକି ଆସିଛି ଦରଖାସ୍ତ DIPRଙ୍କ ମାଧ୍ୟମରେ।
ଜିଲ୍ଲାପାଳ ତାଙ୍କର ଆଇନଗତ ଭାବରେ ଜାଣିଥିବେ, ଆଉ ଆଇନରେ ଯେହେତୁ ଏଇଟା ପୈତୃକ ସମ୍ପତ୍ତି, ସିଏ ଡିସମିଲିଏ ଜାଗା କରିନାହାନ୍ତି, ଡିସମିଲିଏ ଜମି କିଣିନାହାନ୍ତି, ଏହା ସମ୍ପୂର୍ଣ୍ଣ ପୈତୃକ ସମ୍ପତ୍ତି ଏବଂ ସେ ପୈତୃକ ସମ୍ପତ୍ତିକି ସିଏ ଯଦି ଦାନ କରିଦେଇ ପାରିବେ, ତାଙ୍କର କ୍ଷମତା ଅଛି କି କରିଦିଅନ୍ତୁ, ମୋର କିଛି ନାହିଁ ଆଜ୍ଞା। ମୁଁ ଭଙ୍ଗା ଘରେ ରହିଛି ଆଉ ରହିବି ଆଜ୍ଞା। ମୋର ଯେ 3 ଡିସମିଲ ଜାଗା ମୁଁ ଗୋଟେ ଜଣେ ମୋତେ ଦାନ କରିଥିଲେ, ମୁଁ ସେ 3 ଡିସମିଲ ଜାଗାରେ ଘର କରିବି।
ଏ କାହାଣୀ ତ କ୍ଷେତ୍ରମୋହନ ଓ ସୂର୍ଯ୍ୟମଣିଙ୍କ ପରିବାରର, କିନ୍ତୁ ଏହି କାହାଣୀର ଗୁରୁତ୍ୱ ଏଥିପାଇଁ ବଢ଼ିଯାଉଛି ଯେହେତୁ ବର୍ତ୍ତମାନ ଆମ ସମାଜରେ ଏଭଳି ବିବାଦ ବାରମ୍ବାର ଦେଖିବାକୁ ମିଳୁଛି ଏବଂ ନ୍ୟାୟ କ'ଣ କହୁଛି ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ବି ରହୁଛି। Bureau report, Kanak news.